ବର୍ତ୍ତମାନ ରାଜ୍ୟରେ ଖରିଫ ଧାନ ପଞ୍ଜୀକରଣ ପାଇଁ ଯେଉଁ ସରକାର ଯେଉଁ ପଲିସି ନିର୍ଦ୍ଧାରଣ କରିଥିଲେ, ଗଲାକାଲି ଯେଉଁ ଏକ୍ସଟେନସନ୍ କରିଛନ୍ତି, ଇଏ ଓଡ଼ିଶାର ଚାଷୀକୂଳକୁ କେବଳ ପ୍ରତାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଆଜି ଯେଉଁ ସମୟରେ ଆମର ଏଇଠି ଆମେ ଆଲୋଚନା କରୁଛେ, ସେ ସମୟରେ ଓଡ଼ିଶାର ଚାରିଟା ଜିଲ୍ଲାରେ ଚାଷୀ ରାଜରାସ୍ତାରେ ବସିଛନ୍ତି ଖରିଫ ପଞ୍ଜୀକରଣକୁ ସରଳୀକରଣ କରିବା ପାଇଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50% ରେଜିଷ୍ଟ୍ରେସନ ହେଇନାହିଁ, ପଞ୍ଜୀକରଣ କରାଯାଇ ନାହିଁ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ଧୋକା ଦିଆଯାଇଛି, ଗଲା କାଲି ମାନ୍ୟବର ମନ୍ତ୍ରୀ ଯେଉଁ ଏକ୍ସଟେନସନ୍ କଲେ, ସେ ନିର୍ଦ୍ଦିଷ୍ଟ ଭାବରେ କହିଲେ ନାହିଁ ଯେ କେତେ ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣକୁ, ଖରିଫ ପଞ୍ଜୀକରଣକୁ ଏକ୍ସଟେନସନ୍ କରାଯାଉଛି। ଇଏ ଓଡ଼ିଶାର ଚାଷୀ କୂଳକୁ କେବଳ ଧୋକା ନୁହଁ, ଇଏ ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାର ଚାଷୀ କୂଳକୁ ପ୍ରତାରଣା। କାରଣ ଆପଣମାନେ ଆଜି ଦେଖନ୍ତୁ, ବରଗଡ଼ରେ ଚାଷୀ ଆଜି ରାଜରାସ୍ତାରେ, ତିନି ତିନିଟା ମଣ୍ଡିରେ ବର୍ତ୍ତମାନ ଲୋକ ରାସ୍ତା ରୋକ କରି ବସିଛନ୍ତି ଏବଂ ରାୟଗଡ଼ାରେ ପ୍ରାୟ 20% ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ। ବାଲେଶ୍ୱରରେ ଅନୁରୂପ ଅବସ୍ଥା, ନବରଙ୍ଗପୁରରେ ଅନୁରୂପ ଅବସ୍ଥା, କଳାହାଣ୍ଡିରେ ମଧ୍ୟ ଅନୁରୂପ ଅବସ୍ଥା। ମୁଁ ଏଠି ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ କହିବାକୁ ଚାହେଁ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ଯେତେବେଳେ ବରଗଡ଼ରେ ଯାଇକିରି MSP କଥା କହିଥିଲେ, ବୋନସ୍ କଥା କହିଥିଲେ, ଆଜି ସେଇ ବରଗଡ଼ରେ ଲୋକ ଚାଷୀକୂଳ ଆଜି ରାଜରାସ୍ତାରେ, ତାର ଜବାବ ସରକାର ଦିଅନ୍ତୁ। ବର୍ତ୍ତମାନ ପଞ୍ଜୀକରଣ ପାଇଁ ଯାହା ଯାହା ବ୍ୟବସ୍ଥାବଳୀ ସରକାର ନିରୂପିତ କରିଛନ୍ତି, ବଂଶାବଳୀ ଦିଅ ଏବଂ ଜଣେ ଚାଷୀ ଯଦି ରେଜିଷ୍ଟ୍ରେସନ କରିବାକୁ ଯାଉଛି, ସେ ତାର ସମ୍ପୂର୍ଣ୍ଣ ତଥ୍ୟ ଏବଂ ଲିଗାଲ ହାୟାର ସାର୍ଟିଫିକେଟ୍ ଆଣିଥିବା ଦରକାର। ତେଣୁ ସମ୍ପୂର୍ଣ୍ଣ ଖରିଫ ପଞ୍ଜୀକରଣ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହେଇକି ଚାଲିଛି ଏବଂ ଯେଉଁ AI ଫାଇ କହୁଛନ୍ତି, ଇଏ କେବଳ ଗୋଟେ ନ୍ୟୁଜ୍ରେ କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ବିଭ୍ରାନ୍ତି କରାଯିବ, ଇଏ ଗୋଟିଏ ସୁକଳ୍ପିତ ପ୍ରଚେଷ୍ଟା। ମୁଁ ଆଜି ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀଙ୍କ ଉପରେ ତ ଆମର ସାମାନ୍ୟତମ ଭରସା ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ମୋର ନିବେଦନ, ବର୍ତ୍ତମାନ ଓଡ଼ିଶାର ଚାଷୀକୂଳ ଖରିଫ ପଞ୍ଜୀକରଣରେ ଯେଉଁଭଳି ଭାବରେ ସମସ୍ୟା ଭୋଗୁଛନ୍ତି, ତାକୁ ତୁରନ୍ତ ବୈଠକ ଡାକି ସମବାୟ ଏବଂ ଯୋଗାଣ ବିଭାଗକୁ ଡାକି କିଭଳି ଭାବରେ ବ୍ୟବସ୍ଥିତ ହେବ, ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ହତାଶ ହେବେ ନାହିଁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏ ସରକାର ଯେତେବେଳେ ନିର୍ବାଚନକୁ ଆସିଥିଲେ, ଆମେ MSP ଦେବୁ, ବୋନସ୍ ଦେବୁ, ଆଜି ସମସ୍ତ ସରକାରଙ୍କର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି।